ଚଢ଼ୟା ବୀର କି ରଙ୍ଗେ ଆସଇବେ। ଭଞ୍ଜା କାଠି ଫାସ ଗୋଟି ଧରିଣ କର କି ରଙ୍ଗେ ଆସଇବେ ସେ। ଦର୍ଶନ ଘଟଣ କପିଳାସ, ଘଟଣ କପିଳାସ। ଆନନ୍ଦେ କରେ ନୃତ୍ୟକୁ ଚାଳି ପୟର କି ରଙ୍ଗେ ଆସଇବେ। ଚାହୁଁଅଛି ଚୌକ ଛନ ଛନ ତାର ମତି, ଛନ ଛନ ତାର ମତି। ଯୁବତୀ ନାହିଁ ତାକତି ହୋଇଛି ଦୂର କି ରଙ୍ଗେ ଆସଇବେ ସେ। ଚଢ଼ୟା ବୀର ସେ କି ରଙ୍ଗେ ଆସଇବେ ସେ। ଭଞ୍ଜା କାଠି ଫାସ ଗୋଟି ଧରିଣ କର ସେ କି ରଙ୍ଗେ ଆସଇବେ ସେ। କମଇ ଦର୍ଶନକୁ ଘଟଣା କପିଳାସ, ଘଟଣା କପିଳାସକୁ। ଆନନ୍ଦେ କରେ ନୃତ୍ୟକୁ ଚାଳି ପୟର ସେ କି ରଙ୍ଗେ ଆସଇବେ ସେ। ଚାହୁଁଅଛି ଚୌକତି ଛନ ଛନ ତାର ମତି, ଛନ ଛନ ତାର ମତି। ଯୁବତୀ ନାହିଁ ତାକତି ହୋଇଛି ଦୂର ସେ କି ରଙ୍ଗେ ଆସଇବେ ସେ। ଟିକେ ଶିବ ନାମ ଘୋଷି ଡୁବି ରବି ହେଲା ନିଶି, ଡୁବି ରବି ହେଲା ନିଶି। ଢାଳେ ଯୋଗୀ ଏହା ଭାସି ଧ୍ୟାଇଣ ହର ସେ କି ରଙ୍ଗେ ଆସଇବେ ସେ। କରପତ୍ର ଶିରେ ଦେଇ କହଇ ଚଢ଼ୟା ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀଙ୍କ ସାଇଁ।
ଧର ମୂରତି ଖଣ୍ଡ ପ୍ରଭୁ ବାରେ ମୋର ଦୁର୍ଗତି, କ୍ଷୀଣ ମୁଁ ଅତି ବୋଲାଉ ପଶୁପତି। ଆହେ ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ବାନା ତୁମ୍ଭରି, ଗରଳକୁ ପ୍ରଭୁ ଅଛ ତୁମ୍ଭେ ପାନ କରି। ଆହେ ଘୋର ଅରଣ୍ୟେ ରକ୍ଷିଣ ଘାଣ୍ଟି ହୋଇ ମରୁ ଅଛି ମୁଁ ଗୁଣ, ଘେନ ଭକ୍ତି ଭାବେ ମୋହର ଗୁହାରି ଶୁଣ। ଆହେ ଉମାକାନ୍ତ ଆଖେ ହର ଉଦ୍ବେଗେ ଆମ୍ଭଙ୍କୁ ହୁକୁମ କର, ଉଭା ହୋଇ ହର ସାମୁରେ ଯୋଡୁ କର। ଆହେ ଯେବେ ଦେବ ତୁମ୍ଭେ ବର, ଯାହାକୁ ଲଗାଇବି ଫାଶ ମୋର, ଜୀବନେ ମରିବ ନ ବର୍ତ୍ତିବ ପ୍ରାଣ ତାର।
କପିଳାସ କନ୍ଦରୁ ବିଜେ। ସୁସ୍ୱର କପିଳାସ କନ୍ଦରୁ ବିଜେ। ସୁମୁଖ ଶୋଭା ଦିଶି ମସ୍ତକେ ଗଙ୍ଗା ପ୍ରକାଶି, ମସ୍ତକେ ଗଙ୍ଗା ପ୍ରକାଶି। ଇନ୍ଦୁଛନ୍ତି ନିଶି ବାସର କପିଳାସ କନ୍ଦରୁ ବିଜେ। କହୁ ଆନନ୍ଦମତୀ ତାଣ୍ଡବ ନୃତ୍ୟରେ ଗତି, ତାଣ୍ଡବ ନୃତ୍ୟରେ ଗତି। ଅଛନ୍ତି ପାର୍ବତୀ ବାସର କପିଳାସ କନ୍ଦରୁ ବିଜେ। ଉତ୍ତର ପାଶେ ପ୍ରବେଶ ଯୋଗୀ ଜଣାଉଛି ଦୋଷ, ଯୋଗୀ ଜଣାଉଛି ଦୋଷ। ଖଣ୍ଡିବେ ପରକ ବସ ଦାସର କପିଳାସ କନ୍ଦରୁ ବିଜେ।
ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ହେ ମାତ, ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଚାଟମଣି।
ହେ ଦେବ।
ତୁମ୍ଭେ ଆମକୁ କାହିଁକି ପ୍ରାର୍ଥନା କଲ, ତାହା ପ୍ରକାଶ କରି କହ।
ହେ ଦେବ, ବନ ବିହାର ନିମନ୍ତେ ପ୍ରାର୍ଥନା କଲି ହେ ଦେବ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଆରେ ନିଶ୍ଚୟ ଦେଲୁ ତତେ ବର, ଲଗାଇବୁ ଫାଶ ଯାହାକୁ ତୋର, ଜୀବନ ମରିବ ନ ବର୍ତ୍ତିବ ପ୍ରାଣ ତାର। ଟଙ୍କିତରେ ଶୁଆ ସାରି, ଟଙ୍କିତରେ ପାରା ମୟୂର ଚାରି, ଟଙ୍କିତରେ ରାଜହଂସ ଛାଡ଼ିବୁ।
ନମସ୍କାର, ନମସ୍କାର, ନମସ୍କାର। ହେ ମାତା, ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ଆସ ଆସରେ କିରେ ରସିକ କୂଳ ମଣ୍ଡନା, କିରେ କେଳି ମକୁନ୍ଦର ଦନା, ଆସ ଆସ। କିରେ ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ଆସ ଆସରେ କିରେ ରସିକ କୂଳ ମଣ୍ଡନା, କିରେ କେଳି ମକୁନ୍ଦର ଦନା, ଆସ ଆସ। କିରେ ଶୁଭିଲା ଶୂନ୍ୟେ ଶବଦ ଧନ, ଶୁଭିଲା ଶୂନ୍ୟେ ଶବଦ, ଗଭୀର ମହେ ସନାଦ। ଲଭିବର ମୁଁ ଆନନ୍ଦ ଧନ, ଲଭିବର ମୁଁ ଆନନ୍ଦ, ପୂର୍ଣ୍ଣ ଦେଲୁ ଗତ ଭାବନା ତୁ ଦେଲୁ ପାସରିଲ ସାରଙ୍ଗ ମୁଖୀ ସାରି। ସାରଙ୍ଗେ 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 ସାରଙ୍ଗ ଗମନା ପରାଣ ଘେନାଲ ସାରଙ୍ଗ ମୁଖୀ ସାରି। ଦେଲୁ ଗତ ଭାବନା ଦେଲୁ ପାସରି ସାରଙ୍ଗ ମୁଖୀ ସାରି। ପାଞ୍ଚ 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 ଶ୍ରେଷ୍ଠ ବେନିକ୍ଷରେ ଶ୍ରେଷ୍ଠ ତୁ ସିନା। ଯାଇ ହେଲା ଆସି ସେ ଆଠ ଆଠ କ୍ଲେଶ ଦହୁର୍ଯ୍ୟ ସୁନା ସାରଙ୍ଗ ମୁଖୀ ସାରି। ଦେଲୁ ଗତ ଭାବନା ଦେଲୁ ପାସରି ସାରଙ୍ଗ ମୁଖୀ। ବାର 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 ପୃଷ ଚାରିରେ ତୁ ଫେଡ଼ ସୁମନା। ସୁଜାଇ ସହେଲା ଆସି ସେ ଆଠ ଆଠ କ୍ଲେଶ ଦହୁର୍ଯ୍ୟ ସୁନା ସାରଙ୍ଗ ମୁଖୀ ସାରି। ଦେଲୁ ଗତ ଭାବନା ଦେଲୁ ପାସରି ସାରଙ୍ଗ ମୁଖୀ ସାରି। ସୁଜ୍ଞନର ଶବ୍ଦ ଅଳଙ୍କାର ବ୍ରହ୍ମଜ୍ଞାନ ସୂତ୍ର ତର୍କ ଘଟଣା। ଯୋଗୀନ୍ଦ୍ରକୁ ଯୋଗୀ ଅଛି ବର ମାଗି ଚାରିକ୍ଷରେ ଅର୍ଥ ହେବ ଭାବନା ସାରଙ୍ଗ ମୁଖୀ ସାରି। ଦେଲୁ ଗତ ଭାବନା ଦେଲୁ ପାସରି ସାରଙ୍ଗ ମୁଖୀ ସାରି। କହୁଛି ସୁଜନେ ଶୁଣ, ଆହେ କହୁଛି ସୁଜନେ ଶୁଣ, କହିଯିବି କଳି ଦଣ୍ଡ ବିଧାନ, କଇଁଚ ପେଟିଲ ଧିକ ଧିକ ତୁ ଜୀବନ।
ଅଳବାତୁ ରହି ଗଳା ଖୁନ୍ଦା ମାରି ଦେବି ମୋ ଘରୁ ପଳା, ଖୋଜି କରି କଳି ଲଗାଉଛୁ ରହି ଗଳା।
ଆଲୋ ଗୋଜି ତେଣ୍ଟେଇନି ମୁଲି କିଲୋ, ଗୋଜି ତେଣ୍ଟେଇନି ମୁଲି, ଗୋଡ଼ ଭାଙ୍ଗି ଦେବି ପଦର ବୁଲି, ଗୋଜି କିନ୍ତା ମତେ ଦେଉଅଛୁ ଏତେ ଗାଳି।
ହଇତାପଣ ତୋହର ଘୁଷୁରି ମୁହଁକୁ ନ ଦେ ଉତ୍ତର, ଘାଟି କରି ମତେ ମାରୁଛୁ କୂଳ ଅଙ୍ଗାର।
ହେଇ ହେଇ। ଏ ଆଉ ନ କହ ଗେଲେଇ କିଲୋ, ଆଉ
ପଛେ ହେବି ରାଣ୍ଡ।
ଆଲୋ ଛିଲ ଛତର ଖାଇ କିଲୋ, ଛିଲ ଛତର ଖାଇ ଛଡ଼ି ଦେଖାଉଛୁ ମୋ ଆଗେ ତୁହି, ଛନ୍ଦ କଥା ମାନ ମୋ ବାପା ଦେଲା ବତାଇ।
ଜପନ ଖାଇଲା ତତେ ଜନମ ତ ମାତା ଦେଲା କେ ମତେ, ଜୋକ ପରି ତୁହି ଲାଗିଲୁ ମୋର ସଙ୍ଗତେ।
ହେଇ ହେଇ। ଆଲୋ ଛଳି କହୁ ପରିବାଳି କିଲୋ, ଛଳି କହୁ ପରିବାଳି, ଝିନ ସରୁ ଶାଢ଼ୀ ପିନ୍ଧି ମୋହରି ଝାଳ ବାଇଲି ଲୋ, ଜାଣିଲି ଦୋସାରୀ ନାରୀ।
ନକହନି ଲାଜ ଛାର, ଲଗ୍ନରେ ବିବାହ ହେଲେ ତୋର ମୋର, ନିଲଜ ଛାରରେ ଲାଗିଲୁ ମୋର ସଙ୍ଗର।
ହେଇ ହେଇ। ଆଲୋ ତାଙ୍କୁ ମୁହିଁ ଠିଆ ଚରି କିଲୋ, ତାଙ୍କୁ ମୁହିଁ ଠିଆ ଚରି, ତାଙ୍କୁ ଦହଲେଇ ଦେବି ତୋ ପରି, ଚୌକି ତୁ ମଲେଲ ଆଣିବି ମୁଁ ଅନ୍ୟ ନାରୀ।
ନୂଆ ବୁଢା ଥିବର ଟିକେ ତ ମୁଣ୍ଡରେ ପଡୁ ବଜର, ଠିକଣାରେ କେତେ କହୁଅଛୁ ପଟାନ୍ତର।
ହେଇ ହେଇ। ଆଲୋ ଡାକିଣୀ ତୁ ଭଦ୍ରକାଳୀ କିଲୋ, ଡାକିଣୀ ତୁ ଭଦ୍ରକାଳୀ, ଟଙ୍କ ଢାଳି ଦେବି ରହ ସମ୍ଭାଳି, ଡରାଉଛୁ କେତେ ବିଷମ ତୁ ଟେକି ଖେଳି।
ମୁଲିଆ ପେଟା ଥୋବଡ଼ା ଠୋକ ଠୋକ ହେଲୁଣି ଦର ବୁଢା, ଠୋକରା କାଳକୁ ମାଇପ ତ ଯୋଡ଼ା ଯୋଡ଼ା।
ହେଇ ହେଇ। ଆଲୋ ଏ।
ହଁ।
ଆଲୋ ଯୋଡ଼ା ଯୋଡ଼ା କାହିଁକି ରଖିଛି?
କଣ ପାଇଁ?
ଆଲୋ ଗ୍ୟାଳୁ ଜଣା ନାହିଁ କିଲୋ, ଆଲୋ ଗ୍ୟାଳୁ ଜଣା ନାହିଁ, ଅସମ କାଳକୁ ବସିବା ପାଇଁ ଆଣିଣ ମୁହିଲ ରଖିଅଛି ସେଥିପାଇଁ।
ଜାଣିଛି ମୁହିଁ ତୋରାଣେ ଟୋପାଏ ନ ଦେବି ମୁଇଁ, ତୋରି ପାଟିରେ ପାକୁ ପାକୁ ଯିବ ହୋଇ।
ହଇ ହଇ। ଆଲୋ ହେ ହେ।
ହଁ।
ଆଲୋ ତୋରାଣୀ ମନ୍ଦ ମଧ୍ୟ ଦବନି?
ନା।
ତେବେ ଥିଲେ କି କାରଣ ଅଛି କିଲୋ, ଥିଲେ କି କାରଣ ଅଛି, ଥିବୁ ଯେବେ ତୁହି କୁଟକ ପତି, ଥୋବଡ଼ି ମୁହିଲ ମରିଗଲେ ଭଲ ଅଛି।
ଦେଖିବି ତୋର ଅବସ୍ଥା, ଦେବେ ଦୟାଳୁ ଜଗତ କରତା, ଦଣ୍ଡିବେ ତତେ ରେ ଦେଉଅଛୁ ଯୋହି ନଶା।
ହଇ ହଇ। ଆଲୋ ଧିକ ଧିକ ଲବାଇଲି କିଲୋ, ଧିକ ଧିକ ଲବାଇଲି, ଧନ ସାରି ତତେ ବିବାହ ହୋଇଲି, ଧର୍ମ ଅଛି ବୋଲି ସଂସାରେ ମୁଁ ଜାଣିଥିଲି।
ନ ଲାଜ ଛାର, ନଥିଲେ ଧର୍ମ ସପତ ସାଗର, ଲଙ୍ଗିଛି କି ପାରେ ବସୁମତୀ ହୋଇ ସ୍ଥିର।
ହଇ ହଇ। ଆଲୋ ପାଣୁ ଆଣି ହାଣ୍ଡି ଖାଇ, କିଲୋ ପାଣୁ ଆଣି ହାଣ୍ଡି ଖାଇ, ପଦକୁ ପଦ ଦେଉଛୁ ଘଟାଇ, ପ୍ରାଣ ଘେନି ଯିବି ତୁମକୁ ମୋ ଭୟ ନାହିଁ।
ଭାବ ବଳେ ଭଜ ହରି ଭଜକୁ ନିକଟ ଏ ଦହି ତାରି, ଭାସେ ଯୋଗୀ ହୀନ ଦୋଷ ନ ଘେନ ମୋହରି।
ହଇ ହଇ।
ରଜକ ତିଖରେ ଆସୁ ଅଛି କ୍ରୋଧ ଭରେ, ଆସୁ ଅଛି କ୍ରୋଧ ଭରେ। ବାନ୍ଧିଛି ରଙ୍ଗ ପାଗ କି ଯତନ ମସ୍ତକରେ, କି ଯତନ ମସ୍ତକରେ। ଏ ମଦିରା ପାନ ଭଳେ ଚାଲୁ ଅଛି ଢଳ ହଳେ, ଚାଲୁ ଅଛି ଢଳ ହଳେ। ଅଙ୍ଗେ ନାହିଁ ତା ବଳ ନିଶ, ମୋଡ଼େ ସାହସରେ ନିଶ, ମୋଡ଼େ ସାହସରେ। ଯୁବତୀ ନାହିଁ ତାହାର ଯାଇ ଅଛି ବାପ ଘର, ଯାଇ ଅଛି ପିତା ଘର। ଯୋଗୀର ଗିର ହରି କୁଧ୍ୟାଇ ହୃଦରେ, ହରି କୁଧ୍ୟାଇ ହୃଦର।
ଆରେ ପୁଅ, ଏ ଧୁମା ପିଲା, ଏ ରଜକ ପିଲା,
କଣ ହେ ମୁଁ ସାନ୍ତେ?
କିରେ ପୁଅ, ଏ ତୁ କେବେଠୁ ଶାନ୍ତ ହେଲୁଣି ରେ?
କଣ ହେଲା, ପଦ ଭୁଲ ହେଇଗଲା କି ଆଜ୍ଞା?
କିରେ, ମୁଁ ଶାନ୍ତ ବୋଲିକିରି କହୁଛୁ, କେବେଠୁ ତୁ ଶାନ୍ତ ହେଲୁଣୁ ମା?
ଆଜ୍ଞା, ନିଶା ବେଳେ ପଦ ଭୁଲ ହେଇଗଲା।
ଓହୋ, ନିଶା ଖାଉଛୁ?
ହଁ।
ନାଇଁ ନାଇଁ ନାଇଁ, ନିଶା ଖାନା ଖାନା, ନାଶ ହେଇଯିବୁ।
ଆଜ୍ଞା, ମୁଁ ଚାରିଟା ଘୋଡ଼ାରେ ବସିଛି।
ଓହୋ, ଚାରିଟା ଘୋଡ଼ାରେ ବସିଛୁ?
ହଁ।
ବୋଲେ ଚାରିଟା ନିଶା ଖାଉଛୁ କିରେ?
ଚାରିଟା ନିଶା।
ଆରେ, ଗୋଟେ ନିଶା ଖାଇକିରି କେହି ହେଲେ ଭଲ ହେଇପାରିନାହାନ୍ତି। ତୁ ଚାରିଟା ନିଶା ଖାଉଛୁ, ଆଉ ତୁ ରହିବୁ କିରେ ଦୁନିଆରେ?
ଆଚ୍ଛା, ଆଉ କଣ କରିବି ଆଜ୍ଞା, ଅଭ୍ୟାସ ହଉ ହେଇଗଲା ଆଉ।
ହେଲେ କେତୁଡ଼ିଏ ଦିନ ହେଲା ତ ଆଉ ଲୁଗାପଟା ନେଲୁନୁ।
ଆଚ୍ଛା,
ଆଉ ଲୁଗାପଟା ନବୁ ନା ନାଇଁ?
କଣ କରିବି ହେ ସାନ୍ତେ, ଝିଅ ତ ବୋଲୁଛି ଧାନ କୁଟେ।
ଝିଅ ବୋଲୁଛି ଧାନ କୁଟେ।
ପୁଅ ତ ବୋଲୁଛି କଦଳୀ ଖାଇବି।
ପୁଅ ବୋଲୁଛି କଦଳୀ ଖାଇବି।
କଦଳୀ ଖାଇବି। ପ୍ରିୟା ତ ତା ବାପ ଘରକୁ ଯାଇଛି।
ହଁ।
ଆଉ କି ପ୍ରକାର ଲୁଗା ନେବି କହ?
ହେଲେ
ତେବେ ମୋର ତ ମକର ମାମୁଲ ମଧ୍ୟ ମିଳିନି।
ଓ, ମକର ମାମୁଲୁ?
ମକର ମାମୁଲ ମିଳିଛି କି?
ଓହୋ, ମକର ମାମୁଲୁ ନେବାକୁ ପଳେଇ ଆଇଲୁ।
ହଁ।
ଲୁଗା ନବୁନୁ?
ହଁ।
ଲୁଗା ନବୁନୁ, ମକର ମାମୁଲୁ ନେବା ପାଇଁ ପଳେଇ ଆସିଲୁ।
ମକର ମାମୁଲ ମିଳିଲେ ଲୁଗା ନେବି।
ଆଚ୍ଛା, ମକର ଗୀତ ଆସୁଛି ନା ତୋତେ?
ହଁ, ଅଛି।
ଗାଇପାରିବୁ?
ହଁ।
ଆ ମକର ଗୀତ ଗା, ତୋର ମାମୁଲୁ ମୁଁ ଦେଇଦେବି ଆଉ।
ଆଚ୍ଛା, ଠିକ ଅଛି। ଏ ଢୋଲିଆ, ଆରେ କହଇ ରାଜା କହଇ ଶୋକ ଶୋକ ଚିନ୍ତାରେ ନ ସରେ ଦିନ। ଏଠି ରମଣୀ ମୋହର ଗଲା ପିତା ଘର ମୋର ସାନ୍ତେ କରି ମତେ ନିଦାନ। ଏ ଢୋଲିଆ, ଆରେ ଖଟିବାର 4 ମାସ ନାଇଁ ପୁରୀ ମନୁ ପାସରି ନୁ ହୋଇ। ଏଠି କ୍ଷୀର ନୀର ଭାବ ଭିନ୍ନ କି ହୋଇବ ମୋର ସାନ୍ତେ, ମୁଁ କ୍ଷୀଣ ହେଲି ଝୁରି। ଏ ଢୋଲିଆ, ଆରେ ଗଳାର ଯେ ମାଳି ମୋ ନେତ୍ର ପିତୁଳି ସୁକୁମାରୀ ଚନ୍ଦ୍ରାନନୀ। ଏଠି ଗୁଣତା ପୁଣି ହୃଦ ହୁଏ ହାନି ମତି ଦଶନା ଗଜରାଜ ସୁବାନୀ। ଏ ସାନ୍ତେ, ଆଉ ଘଡ଼ିଏ ତାହାର ପାଶୁ ହେଲେ ଦୂର ମନ ହୁଏ ଛନ ଛନ। ଏଠି ଘନ କେଶୀ ମତେ ପାସରିଲା ଚିତେ କୁଞ୍ଚିତ କେଶୀ ଘେନିଲା କି ଅପମାନ। ଏ ଢୋଲିଆ, ଆରେ ଅମ୍ବୁଜକୁ ଭାବେ ମଧୁପ ଯେ ଚୁମ୍ବେ ନାରୀ କି ଅଟେ ପୁରୁଷ। ଆଉ ଏ ବୟସ ପ୍ରିୟା କଲା ମତେ ମାୟା କରିବି କିସ ଅନ୍ଧାର ଯେ ଦଶ ଦିଶ। ଏ ଢୋଲିଆ, ଆରେ ଟଙ୍କଧର ନାରୀ ବାହନ ଐରି ରିପୁଆନନି ମୋ ବାଳା। ଟଙ୍କଧର ନାରୀ ବାହନ ଐରି ରିପୁଆନନି ମୋ ବାଳା। ଆଉ ଟାଣ ଦୁଃଖିତରେ ହେମାଂଶୁ ଯାୟାରେ ପସାର ସରେ କରିବି କା ସଙ୍ଗେ ଖେଳା। ଏ ଢୋଲିଆ, ଠିକ ତ୍ରିଲୋଚନ ପଞ୍ଚମ ଯେ ଘନ କରିବା ହେ କୋବିଦ। ଏଠି ଠିକେ ଦିଗୁ ଦିଗ ଦିଗୁଣେ ଫେଡ଼ିବ ସୁଜ୍ଞାନୀ ଜନ ବାଣରେ ମୋ ପ୍ରାଣ ଯିବ।
ଆରେ
କଣ ମୁଁ ସାନ୍ତେ?
ଆରେ ପୁଅ, ତୁ ତ ନିଶା ଖାଇକିରି ଦାଣ୍ଡରେ ବୁଲିଲୁ।
ଆଉ କଣ କରିବି ଆଜ୍ଞା?
ଲୁଗାପଟା ତ ନେଲୁନୁ, ତୋ ମୁହଁ ଆଡୁ ଜଣା ପଡୁଛି ଲୁଗା ନେବାଟା। ତୋ ସ୍ତ୍ରୀ କି ଡାକେ, ସିଏ ଲୁଗାପଟା ନେଇକିରି ଯିବ।
ସେ ଆସିବ ଏ।
ଆସିବ?
ଆସିବ, ସେ ଆସିଲା ଏକା ଲୁଗା ନବ।
କାନ୍ଦୁନି, ସେ ମୋର କକ୍ଷରେ ହାତ ଧରିଥିଲି ଯେ।
କୋ ମୋର କକ୍ଷିଆ ଲୋ ନାନୀ?
ଜଇର ବା।
ଏ ଜଇଁ କିଲୋ ନାନୀ?
ହଁ।
କାନ୍ଦନା ଲୋ ନାନୀ, ଆଉ କାନ୍ଦନା। ତୁ କାନ୍ଦିଲେ ମୋର ଖାଲି କୋହ ଉଠୁଛି।
ଲିହିଚି ଦଇବ କହିଲେ କି ହେବ? ଲୋହିବ ତା ଭାବ ମନ ରୂପା ଶରୀର ଯତ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ। ଭଲା ତା ଚାହାଣୀ ମନ ନେଲା କିଣି। ନାହିଁ ତ ରହିବ କାହିଁକି କେ ଜାଣିଲ ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଏ ନାନୀ, ହଁ,
ହରେ ନନା, ଏ ନନା, ଆଉ ଜୋଇଁ ଘର ଗାଁ କେତେ ଦୂର ବା?
ଆଉ ବେଶୀ ଦୂର ନାହିଁ ଲୋ ନାନୀ।
ଆଉ କେତେ ଦୂର?
ଏ ଯୋଉ ଆଗରେ ଯୋଉ ନଣ୍ଡା ପାହାଡ ଦିଟା ଦଉନି, ମଝିରେ ତାଳ ଗଛଟା, ସେ ପାଖକୁ ଗଲେ ପାଉ।
ହଁ। ହଁ। ପାଇବି ନା ପୋକତା ହେଇବା?
ପାଉ ଲୋ, ଭେଟିବୁ ଭେଟିବୁ।
ତୁ କିଅଣରେ ନନା ସିଆଡ଼େ ସିଆଡ଼େ କା ମାରୁଛୁ ମତେ ନେଇକିରି ବଣ ଭିତରେ?
ହଁ, ଆଗକୁ ଚାଲୁ ନାନୀ, ପାଉ।
ସତେ କିଆ?
ହଁ।
ସଙ୍ଗୀତ ଯେ ବୃତ୍ତ ରଙ୍ଗିଆଙ୍କ ହିତ। ଏ ଗୀତେ ନଦୀତେ ଯୋଗୀନ୍ଦ୍ର ଉଚାରି ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ। ହରେ ନନା,
ହେଇଠି ନାନୀ, ହେଇଠି ନାନୀ, ଜଇଟା ଜଇଟା ହେଇଠି।
କୋଉଟା ବା?
ପେଟେ ହେଇଠି ଜଇ।
କାଇଁ ମା?
ପେଟେ ମଦ ପିଇକିରି ପେଲେକେଇ ପେଲେକେଇ ହେଇକିରି ଆମ ଆଡେ ଆଉଛି ଦେଖେ।
କାଇଁ କୋଉଟା ବା?
ହେଇଠି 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 ଜଇ ଦେଖେ।
ଏଇଟା?
ଦେଖେ, ପେଲେଇ ପେଲେଇ ମଦ ପିଇକିରି ଆମ ଆଡେ ଆଉଛି।
ଏଇଟା ଜୋଇଁଟା?
ହଁ, ଜଇଟା।
ସତ ନା କିଅଣ?
ଜଇ ନମସ୍କାର, ଜଇ ନମସ୍କାର।
ଇଏ ତ ଇଏ କିଏ ହେଲା? ଏଇଟା ମୋ ଭାଇଟା ପରା। ଭାଇ? ହଁ, କିଅଣ?
ଏ କୋଉଠି ଥିଲା ଲୋ?
ଏ ମା, ସିଆଡ଼େ ଯୋଉ ମିଲିଟାରୀ ଆଡ଼େ ପଳେଇଥିଲା।
ଆଁ?
ଯୋଉ ମିଲିଟାରୀ ଆଡ଼େ ଯାଇନଥିଲା, ଦେହଟା ଟିକେ ଭାରି ପଡୁଛି, ତମେ ଚିହ୍ନି ପାରୁଛ କି?
କେତେ ପେଟ ହେଇଛି ଆର।
ମତେ ଆଉ ଚିହ୍ନି ପାରିବନି ଜଇ, ସିଆଡ଼େ ମିଲିଟାରୀ ଆଡେ ପଳେଇଥିଲି।
ସତେ କି?
ହଁ, ଚେହେରା ବଦଳି ଯାଇଛି।
ହଁ, କଣ ଆଣିଛୁ କିରେ?
ହଁ, ସବୁ ଆଣିଛି ଜଇ।
ଏ, କଣ ଆଣିଛି?
ଏଇଟା ମୋ ଭାଇଟା ବା।
ଭାଇଟା?
ଏଇଟା ମୋ ଭାଇଟା।
ଭାଇ କି?
ଭାଇଟା ପରା ରେ, ଘଇତା ମୋର କକ୍ଷିଆ।
କଣ ହେଲା? ତୁ ତ ଆଇଲୁ, ତାକୁ ପ୍ରେମ ଧରି କାହିଁକି ଆଇଛୁ ଲୋ?
କଣ ହେଲା?
ପ୍ରେମ ଧରି କଣ ଆସିଛୁ?
କୋଉଟା ପ୍ରେମ ମା?
ଏଟା କଣ ହେଲା ଆଉ? ଏ
ମୋ ଭାଇଟା ପରା।
ଭାଇ ହେଲେ ଭାଇ ସାଙ୍ଗରେ ଧରି ପଳା, ମୁଁ ରଖିବିନି।
କି କଣ ହେଲା? କା ବାପା ଘରୁ କା ଝିଅ ଯାଉନି ନା କା ଭାଇ କି କା ଭଉଣୀ ଛାଡ ଛୁଡି ହଉନାହାନ୍ତି।
ନା ଲୋ ନା, ସେ କଥା ହବନି। ତୁ ଯା ହାରି, ତୋ ଭାଇ ସାଙ୍ଗରେ ଯା ହାରି, ତୋତେ କଦାପି ରଖା ହବନି।
ହଁ,
ଯା।
ନାଇଁ କରୁଥିଲୁ ନାନୀ।
ଯା।
ହଇରେ ନନା, ତତେ ଘଉଡୁଛି ତା କଣ?
ହଁ, ମତେ ପେଲି ପେଲି କାଢୁଛି।
ତୁ ତ ଆସିଲୁ, ପ୍ରେମ ଧରିକିରି ଆସିଛୁ।
କୋଉଟା ପ୍ରେମ ମା?
ଆଉ କଣ?
ଏବେ ମୋ ଭାଇ।
କଣ ଆଣିଛି?
ହଁ।
କଣ ଆଣିଛି?
ଆଣିଛି ଉଖୁଡ଼ା, ଉଖୁଡ଼ା, ଉଖୁଡ଼ା ଆଣିଛି, ଉଖୁଡ଼ା।
କାଁ ଓହ୍ଲଉନୁ?
ଆଁ?
ଓହ୍ଲଉନୁ?
ହେଇଠି ଆଣିଛି, ଧରିଛି ଉଖୁଡ଼ା, ଉଖୁଡ଼ା।
ଓହ୍ଲା ମ।
କୁକୁଡ଼ା ନାହିଁ, ଉଖୁଡ଼ା, ଉଖୁଡ଼ା।
କୁକୁଡ଼ା?
ହଁ, କୁକୁଡ଼ା ନାହିଁ, ଉଖୁଡ଼ା।
ସତେ କିଲୋ?
ହଁ।
ହେଲେ କଣ ଓହ୍ଲେଇବ ନା ସେ ଧରି ପଳାଅ?
ଏ
ଘୋଡ଼ି ଦଉଛୁ ଜୋଇଁ, ଘୋଡ଼ି ଦବ।
ହଁ, ତୁ ଯା, ତୁ ଯା।
ମୁଁ ଆଉ ଆଜିକାଲି ଆଉ ବେଶୀ ଖାଉନି ଜୋଇଁ। ସବୁ 8 ଗଉଣୀ, 8 ଆଡ଼ା ଆଉ 6 ବଡ଼ା, 3 କଡ଼ା, 6 ସଲା ଖାଉଛି।
ଏତିକି ଖାଉଛୁ ତ? ହଉ ହଉ, ଭଲ ହେଲା, ଭଲ କଲୁ। ସେ ତୋର ଗୋଟେ ବଡ଼ ପେଟ ହେଇଛି ନା। ଏଇ।
କେଉଁଟା ବା?
ନାନୀ, ଯାଉଛି ହେଲେ ଘୋଡ଼ୁଛି ଜୋଇଁ, ଯାଉଛି।
ଯା ଯା, ତାକୁ ଘୋଡ଼େ।
ହରେ ନନା।
ହଁ।
ପଳେଇବୁ କିଆ?
ହଁ, ପଳେଇବିନି ଆଉ କଣ, ଘୋଡ଼ୁଛି ଧର।
ପଳେଇବୁ ଯେ, ଏ ବର୍ଷ ନୂଆକିରି ଅମାସିଆ କରୁଛେ, ଯୋଗାଡ଼ ଆଣିଦେବୁନି କେ?
ମତେ ହଙ୍କ ପରେ ଲାଗୁଛି ଆଉ। ମତେ ପେଲି ପେଲି କାଢୁଛି, ତୋରାଣୀ ଦେଲାନି, ପାଣି ଦେଲାନି, ଏଣ୍ଡି ସେକାନି ମଡ଼େଇଲାଣି, ପେଲି କାଢୁଛି, ମତେ ହଙ୍କ ପରେ ଲାଗୁଛି। ହଉ ହଉ, ଭାଇକି ଭଉଣୀ ତ ନାଗିଛି, ଭାଇରି ଧୋବଲା ତୋରାଣୀ କି ଭଉଣୀ ଯାହା ହେଲେ ଆଶା ଆଣିଦେବି। କଣ ଆଣିଦେବି କହ?
ହେଇଟି।
ହଁ।
ଏ ବର୍ଷ ନୂଆଗିରି ଅମାସିଆ କରିବି।
ହଁ।
ପିତ୍ତଳ ଥାଳି ଗୋଟେ, ନୂଆ ଲୁଗା ଗୋଟେ, ନଡ଼ିଆ, କଦଳୀ, ଧୂପ ଆଉ ଦୀପ, ବାଙ୍କାଟା କାକୁଡ଼ିଟେ, ଦିପୁଳିଆ ତାଳୁଟେ ସବୁ ଆଣିଦବୁ।
ହଁ। ହଁ। ଆଉ ଅଳିତା ପତ୍ର?
ହଁ ରେ ନା, ଅଳିତା ପତ୍ର ହେଲେ।
ଆଉ ନାନୀ, ନାନୀ।
କେଉଁଟା?
ସୋନୁ, ସୋନୁ ଆଣିଦେଇ, ସୋନୁ।
କେଉଁଟା?
ସୋନୁ।
କେଣ ସୋନୁ?
ସୋନୁ ଲୋ, ସୋନୁ।
ସୋନୁ କିରେ?
ହଁ।
ଆଣିଦବୁ ରେ ନା।
ଆଣିଦେବି? ହଉ, ଯାଉଛି ରେ ନାନୀ, ଆଣିଦେବି।
ହଁ।
ଜୟ।
ହଁ।
ଯାଉଛି ଜୟ।
ଯା ଯା।
ନମସ୍କାର।
ଏଟା ନମସ୍କାର କିରେ?
ଜୟ, ଟାଟା।
ଟାଟା।
ଯାଉଛି ଜୟ।
ଏଇ, ତା ଘୋଡ଼ ଘୋଡ଼େ।
ଯା ରେ ନନା, ଭଲକିରି ଯିବୁ ହେଠି।
ହଁ।
ଭଲରେ ଯିବୁ ବା।
ହଁ।
ରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର। ଗିର କିପା ମୋହର, ନମାନି ଗିର କିପା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ। କାହିଁକି ରୋଷ କଲି କି ଦୋଷ ହେ, କାହିଁକି ରୋଷ କଲି କି ଦୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ସତୀ ହେଲୁ ପାପିନୀ ଲୋ, ସତୀ ହେଲୁ, ମନେ କିସ ପାଞ୍ଚିଲୁ, ତୋ ମନେ କିସ ପାଞ୍ଚିଲୁ? ଯେବେ ତୁ ଗଲୁ ଭାବେ ନହିଲୁ ଲୋ, ଯେବେ ତୁ ଗଲୁ ଭାବେ ନହିଲୁ, କୁଳେ କଳଙ୍କିନୀ ହେଲୁ ମୋ ହରରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର।
କଣ କହିଲା?
ମୋ ମୁହଁ ଚାହିଁବନି?
ନା ନା।
ମୁଁ ଅସତୀ ହେଲି?
ନାଇଁ।
ହଁ, ସତେ କିଆ?
କଦାପି ହବ ନାହିଁ। ହଁ।
କଣ କହିଲ? ମୁଁ କଣ କହିଲ? ମୁଁ ଅସତୀ ହେଇଲି?
ଅସତୀ ହେଲୁ ନାହିଁ।
ହଁ, ହେଲେ କା ବାପାରୁ କା ଝିଅ ଯାଉନି ନା କା ଭାଇ କି କା ଭଉଣୀ ଛାଡ ଛୁଡି ହଉନାହାନ୍ତି।
ତୁ ବୋଲୁଛୁ କଣ?
କିସ ବୋଲିବି? ଆହେ ବାତୁଳ ନୁହ ନାଥ, ହେ ବାତୁଳ ନୁହ, ମୋତି କର ହେ ଥୟ, ମୋତି କର ହେ ଥୟ। ପିତାଙ୍କ ଗୃହ ଗଲେ କି ଝିଅ, ହେ ପିତାଙ୍କ ଗୃହ ଗଲେ କି ଝିଅ, ହୁଏ କି ଅନ୍ୟାୟ ଏ କଥା କିସ ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ।
ଆଲୋ ଗୃହରୁ ମୋର ପାପିନୀର ଗୃହରୁ ମୋର ଏବେ ହୁଅ ବାହାର, ତୁ ଏବେ ହୁଅ ବାହାର। ଆଲୋ ବେଦୀ ଏଥର
ମରିଗଲି ରେ ବାଡ଼ିକିଆ।
ନ ଚାହିଁବି ଆଉ ମୁଖ
ମରିଗଲି ରେ ରାଣ୍ଡ ରହିଲେ ମୋ ଘର ତ ମତେ ବାଡୁଛି, ତମେ କାଇଁ ଫେଁ ଫେଉଛ?
ଆଉ ନ ଚାହିଁବି ଆଉ ମୁଖ ତୋ ହରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
କଣ କହିଲ? ମତେ ଛାଡ଼ପତ୍ର ଦବ?
ହଁ, ଛାଡ଼ପତ୍ର।
ଏଇ ଛାଡ଼ପତ୍ର କେମିତି ଜାଣିଛ? ନା ନାଇଁ, ଜାଣିଛ କି ଛାଡ଼ପତ୍ର କେମିତି ଜାଣିଛ?
କଣ ହେଲା? କେମିତି?
ହେଠି ଗାଁର 5 ଲୋକ ବସିବେ।
କଣ ହେଲା?
ଗାଁର 5 ଭଦ୍ର ଲୋକ ବସିବେ।
ଆଚ୍ଛା।
ମୋ ବାପାରୁ ଯାହାନ୍ତି ଖଡୁରୁ ଖଡ଼ିକା ପର୍ଯ୍ୟନ୍ତ ଦାଣ୍ଡକୁ ଝିକିବୁ।
ହଁ।
ବୁଝିଲ?
ହଁ।
ଏଠି ମୁଁ ତେଲ ହଳଦୀ ନଗେଇବି, ଶଗଡ଼ ଉପରେ ବସିବି, ତମେ ଶଗଡ଼ ତଳେ ରହିବ। ମୁଁ 21 ଯୋଡ଼ା ପାଣି ଗାଧେଇବି ତେଲ ହଳଦୀ ଲଗେଇକିରି, ଆଉ ତମେ ମୋ ଗୋଡ଼ ଧୁଆ ପାଣି ତମ ମୁଣ୍ଡ ଉପରେ ପଡ଼ିଲେ ଯାଇକିରି ଛାଡୁ ନା କି?
ସେମିତି ଏବେ ହବ?
ଆଜ୍ଞା।
ସେ ଯୁଗ ଗଲାଣି।
ଆଉ କୋଉ ଯୁଗ?
ଏବେ ନୂଆରେ ଆସିଲ।
ସତେ କିଲୋ?
ହଁ, ନୂଆ।
ହେ ରାମ ନୃପତି ନାଥ, ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପୌଲସ୍ତ୍ୟ ନାତି, ହେ ତାଙ୍କ ଯୁବତୀ ପୌଲସ୍ତ୍ୟ ନାତି, ଲଙ୍କାରେ ରଖିଲେ 14 ମାସ, ହେ ପ୍ରାଣ ଈଶ, ଯେନ ମୋହର ଭାଷ, ଯେନ ମୋହର ଭାଷ। କିସ କଣ କହୁଛ? ହଁ, କଣ କହୁଛ?
ଏଗୁଡ଼ା ଯୋଉ କହୁଛୁ, ଅଯୋଧ୍ୟାର ରାଜା ଆମକୁ ରଖିବ ଗାଁରୁ ଘଉଡ଼ି ଝିକିକିରି କାଢିଦବ।
କି? କାହିଁକି ବା?
ଜାଣିନୁ?
କାହିଁକି?
ଅଗ୍ନି ପରୀକ୍ଷା ହୋଇଥିଲା ପରା ସୀତା। ସୀତା ଅଗ୍ନି ପରୀକ୍ଷା, ପାପିନୀର ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ଶୁଭୁଛି ନା?
ଶୁଭୁଛି।
ସୀତା କଣ କରୁଥିଲେ?
ସୀତା ଅଗ୍ନି ପରୀକ୍ଷା ହୋଇଥିଲେ, ତୁ ଜାଣିନୁ?
କେତେ ଦିନ ମା?
କଣ ହେଲା?
ସୀତା କେତେ ଦିନ ଅଗ୍ନି ପରୀକ୍ଷା ହେଇଥିଲେ?
ତୁ ଜାଣିନୁ?
ନାଇଁ ତ।
ତୁ ତ ଘରେ ଥିଲୁ, କାହିଁକି ଜାଣୁ ଧୋବା ଲୋକ।
ନାଇଁ ମା, ସୀତା କେତେ ଦିନ ଅଗ୍ନି ପରୀକ୍ଷା ହେଇଥିଲେ?
ଲଙ୍କାରେ ଗୋଟିଏ ଥର।
ଗୋଟେ ଦିନ?
ହଁ।
ସୀତା ଗୋଟେ ଦିନ ଅଗ୍ନି ପରୀକ୍ଷା ହେଇଥିଲେ କି? ମୁଁ ତ ରାତି ପାଇଲେ ଅଗ୍ନି ପରୀକ୍ଷା ହଉଛି।
କୋଉଠି?
କି ତମେ ଯୋଉ ସେ ପର୍ତ୍ତା ବାଡିରେ କାଠ ଡାଙ୍ଗ ପାଳ ଧରିକି ଆସ, ମୁଁ ସେ ଧୋବା ଚୁଲି ପାଖରେ ବସିକି ସବୁଦିନ ପେଲୁନି।
ଏ ଯୋଉ ଧୋବା ଚୁଲିରେ କଣ୍ଟା ପେଲୁ, ସେଟା ଅଗ୍ନି ପରୀକ୍ଷା?
ଆଉ କଣ?
ସେ ଭିତରେ ପଇଛୁ, ଚୁଲି ଭିତରେ ପଇଛୁ?
ଏ ମା, ଚୁଲି ଭିତରେ କଣ ପଶିବା? ମୁଁ ତ ସବୁଦିନ ଜାଳୁଛି।
ଜାଳିଲେ ଅଗ୍ନି ପରୀକ୍ଷା ସେମିତି ନାହିଁ, ସେମିତି।
ହବନି? ସତେ କି?
ଚୁଲି ଭିତରେ ପଶିକିରି ଯଦି ବାହାରିବୁ, ତେବେ ତୁ ଅଗ୍ନି ପରୀକ୍ଷା।
ଏ ନିଆଁରେ ପଶନ୍ତି?
ଆଉ କଣ, ତୁ ଯା ପଶି ଯଦି।
ସତେ କିଆ?
ଆଉ କେମିତି ଅଗ୍ନି ପରୀକ୍ଷା?
ଏଇ କୋଟେ ଥେଲ। ଆରେ ଶ୍ରୀରାମ ଶୁଣି ନାଥ ହେ, ଶ୍ରୀରାମ ଶୁଣି ଅତି ଚକିତ ପୁଣି, ଅତି ଚକିତ ପୁଣି। ଯୋଗୀନ୍ଦ୍ର ଭବାନୀ ଯୋଡ଼ିନ ପାଣି ହେ, ଯୋଗୀନ୍ଦ୍ର ଭବାନୀ ଯୋଡ଼ିନ ପାଣି, ରକ୍ଷା କର ଭାରେ ମୁରଲୀ ଧରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଏଥର।
ଆଲୋ ଏ।
ହଏ।
ଏଇ, ଶୁଭୁଛି ନା ନାହିଁ?
କଣଟା?
ସବୁ ଲୁଗାପଟା ସାଗର ଘର ଦେଇଛୁ ନା?
ଦେଇନି, ଆଉ ଧରିକି ଆସିଲେ ତ ଦେବି। ଏ ଟିକେ ଶୁଣ, ଏମିତି କାହା ଘରେ କିଏ ହଉନି କି?
ହଉ। କାହା ଘରେ ହଉଛନ୍ତି?
ଆଉ ଚାଲ ପଳେଇବା, ତା ଶୁଣିଲେ ଲୋକେ ଦାଣ୍ଡରେ ତଳେ ଥୁମ୍ପିବେ।
କଣ ହେଲା?
ଦାଣ୍ଡରେ ଲୋକେ ତଳେ ଥୁମ୍ପିବେ ତା ଶୁଣିଲେ, ଚାଲ ପଳେଇବା।
ଦାଣ୍ଡରେ ଥୁମ୍ପିବେ?
ହଁ, ଜଣା।
ହେଲେ କଣ କରିବା ବୋଲୁଛୁ?
ଚାଲ ପଳେଇବା, ଚାଲ।
ପଳେଇବା ଯେ, ଲୁଗାପଟା ଧରୁନୁ।
ହଁ, ତମେ ଚାଲ, ମୁଁ ଧରିକି ଯିବି।
ସବୁ ଲୁଗା ସାଗର ଘର ମାନଙ୍କରେ ଦେଇକିରି ଆଇବୁ।
ହଁ।
ବେତନ ଧରିକିରି ଆଇବୁ।
ହଁ, ମକର ମାମଲା ଧରିକି ଆଇନା, ଆଉ କଣ ସେମିତି ଛାଡ଼ିଦେବି କି? ଚାଲ।
ଧରିକିରି ଆଇବୁ।
ଚାଲ।